2 ଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ। ଟୋକିଓରେ ଏନ୍ଇସି କର୍ପୋରେସନ ଅଧ୍ୟକ୍ଷ, ସୁଜୁକି ମୋଟର କର୍ପୋରେସନର ଉପଦେଷ୍ଟାଙ୍କ ସହିତ ଆଲୋଚନା। ଭାରତରେ ପୁଞ୍ଜିନିବେଶ ନେଇ ଇଚ୍ଛା ପ୍ରକାଶ। 5Gର ସୁରକ୍ଷା ଏବଂ ନିରାପତ୍ତା ଉପରେ ବି ଆଲୋଚନା। ଆଫଗାନିସ୍ତାନରେ ତାଲିବାନ ସରକାର ନୂଆ ଫତୁଆ। ଏଣିକି ମୁହଁ ଘୋଡ଼ାଇ ଟିଭିରେ ଉପସ୍ଥାପନ କରିବେ ମହିଳା ଆଙ୍କର, ରିପୋର୍ଟର। ଯେକୌଣସି ପରିସ୍ଥିତିରେ ନିୟମ ମାନିବାକୁ ନିର୍ଦ୍ଦେଶ। ପୂର୍ବରୁ ପାଠପଢ଼ା ଓ ଗାଡ଼ି ଲାଇସେନ୍ସ ନ ଦେବା ଭଳି କଟକଣା ଲାଗିସାରିଛି। ଓଡ଼ିଶାରୁ 6 କୋଟି ଟଙ୍କା ଠକେଇ ଅଭିଯୋଗ। ମହାରାଷ୍ଟ୍ରର ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ଲିମିଟେଡ୍ ମୁଖ୍ୟ ପ୍ରିନ୍ସ କୁମାରଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବାଲେଶ୍ୱର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ହାଜର। ବ୍ରଜରାଜନଗର ଉପନିର୍ବାଚନ ଆସନ୍ତାକାଲି। ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ କରିବେ କ୍ୟାମ୍ପେନିଂ।
ହେଡଲାଇନ୍ସର ପ୍ରାୟୋଜକ।